କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡଅଁରମୁଣ୍ଡ ଗାଁରେ କୁମ୍ଭୀର ଆତଙ୍କ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀରକୁ ଦେଖି ଆତଙ୍କିତ ଲୋକେ। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି କୁମ୍ଭୀର ନଦୀ ପଠାରେ ବୁଲିବାରୁ ଲୋକେ ଅଧିକ ଭୟଭୀତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକଙ୍କର ଜୀବନ କୁମ୍ଭୀର ମୁହଁରେ ଯିବା ପରେ ମଧ୍ୟ ପ୍ରଶାସନ ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡଅଁରମୁଣ୍ଡ ଗାଁରେ କୁମ୍ଭୀର ଆତଙ୍କ। ଗୋବରୀ ନଦୀରେ ଗତ କିଛି ଦିନ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବା ଦେଖି ଆତଙ୍କିତ ଗ୍ରାମବାସୀ। ଗାଁର ଯୁବକମାନେ ନଦୀ କୂଳରେ ବୁଲୁଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ନଦୀ ପଠାରେ ଶୋଇଥିବା ଦେଖିବାକୁ ପାଇଥିଲେ। ନିକଟରେ ଆଉ ଏକ କୁମ୍ଭୀର ନଦୀରେ ମାଛ ଖାଉଥିବା ମଧ୍ୟ ଦେଖିଥିଲେ। ପିଲାମାନଙ୍କୁ ଦେଖି କୁମ୍ଭୀର ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ଏ ଖବର ଗ୍ରାମବାସୀମାନେ ଜାଣିବା ପରେ ନଦୀକୂଳ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ଏଇ ଯେଉଁ କୁମ୍ଭୀର ଆତଙ୍କ ଆମ ଗାଁରେ ପୁରା ଆତଙ୍କ ଖେଳି ଯାଇଛି। ସାଧାରଣ ଜନତା କେହି ନଦୀ ମଧ୍ୟକୁ ପ୍ରବେଶ କରୁନାହାନ୍ତି। ଏଠି ଆମ ଗାଁରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ରବି ଫସଲର ସମୟ, କୌଣସି ଚାଷ ହେଇପାରିବନି। ସାଧାରଣ ଲୋକ ଆତଙ୍କିତ ହେଇକି ଅଛନ୍ତି। ବନ ବିଭାଗ କେବେ ସଜାଗ ହେବ ସେଥିପ୍ରତି ସାଧାରଣ ଲୋକ ବାରମ୍ବାର ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହି ରଖିବାକୁ ଚାହୁଁ ଆମେ ଯେ ବନ ବିଭାଗ ଏଇ ଯେଉଁ ନ୍ୟୁଜ୍ ଦେଖିଲା ପରେ ଆସିକି ସେ କୁମ୍ଭୀରମାନଙ୍କୁ ଧରି ଆମର ଏଠାରେ ଯେଉଁ ଅଭୟାରଣ୍ୟ ଅଛି, କୁମ୍ଭୀର ଅଭୟାରଣ୍ୟ, ସେଠାରେ ନେଇ ଛାଡ଼ନ୍ତୁ।
କୁମ୍ଭୀର ଆମେ ଏଇଠି କାଲି କାଉଁରିଆ ଶୁଖାଉଥିଲୁ। ଗୋଟେ ପୁଅକୁ ସେଇଠି କୁମ୍ଭୀର ଶୋଇକି ଗୋଟେ ପୁଅ ଗୋଡ଼କୁ ଧରିଛି। ଯଦି ଧରିବା ଭିତରେ ଆଉ ଗୋଟେ ପୁଅ ଚିତ୍କାର କରିକିରି ଡାକିଲା ଆସିକିନି। ଆମେ ସମସ୍ତେ ଏଇଠି ଦୌଡ଼ା ଦୌଡ଼ି ହେଇକିରି ଗଲୁ। ଗଲାବେଳକୁ ସେ ପିଲା ସେଇଠି ଚିତ୍କାର କରୁଛି। ଗଲାବେଳକୁ ଗୋଟିଏ ଉଠି ପଇଲା, ଗୋଟିଏ ତା ଗୋଡ଼କୁ ଧରିଛି। ଏଠି ସମସ୍ତେ ଯିବା ଭିତରେ ସେ କ'ଣ କରିଛି, ଶୋଇକିରି ରହିଛି। ହଁ, ପୁରା ଚର ଦିହରେ ଶୋଇଛି ଆଉ ଲମ୍ବାଟା। ଆଉ ଶୋଇବା ଭିତରେ ସମସ୍ତେ ଇଏ କରିକିରି ସେ ପିଲାକୁ ସେଠୁ ସେ ତାକୁ ଇଏ କରିକିନି ଆଣିଲେ। ଆଣିଲା ପରେ ସେ ପୁରା ସୁରକ୍ଷିତ। ପିଲା ଛୁଆ ସମସ୍ତେ ଆମର ସେ ନଈରେ କାରବାର ସମସ୍ତେ। ଆପଣମାନଙ୍କୁ କୁହାଯାଉଛି କେମିତି ତାକୁ ଟିକେ ସୁରକ୍ଷିତ କରିକିନି ଆପଣ ତାକୁ ନିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ନାଳରେ କୁମ୍ଭୀରଙ୍କର ଗତିବିଧି ବଢ଼ି ଚାଲିଛି। କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରି ନଦୀ କୂଳରେ ଚାଷ ଜମିରେ ଚାଷ କରି ବଞ୍ଚୁଥିବା ଚାଷୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଗ୍ରାମ ହେଉଛି କୃଷି ଉପରେ ନିର୍ଭରଶୀଳ ଗ୍ରାମ। ପରିବା ଚାଷ, ନଳିତା ଚାଷ ସବୁ ଏଠି ହେଉଛି। ତେଣୁ ଲୋକମାନେ ଭୟରେ ଆତଙ୍କିତ ହୋଇ ନଳିତା ଦେଖିପାରୁଥିବେ, ନଳିତା ବାଡ଼ିବାକୁ ଯାଉନାହାନ୍ତି। ନଳିତା ସବୁ ପଚା ହେଇଛି ଗ୍ରାମରେ। ଆଉ ପରିବା ଯେଉଁ ଚାଷ ହେଉଛି ନଈ କୂଳରେ, ନଈରୁ ପାଣି ଆଣିକିରି ମାଠିଆରେ ଦିଆଯାଏ। ଲୋକ ନଈକି ମଧ୍ୟ ଭୟଭୀତ କରୁଛନ୍ତି ପଶିବାକୁ। ତେଣୁକରି ଏଥିପ୍ରତି ଆମେ ବନ ବିଭାଗ ଦୃଷ୍ଟି ଆକର୍ଷଣ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଥାଶୀଘ୍ର ଆସି 5ଟି କୁମ୍ଭୀରକୁ ଧରି ଏହାର ପଦକ୍ଷେପ ନେଲେ ଜିଲ୍ଲା ପ୍ରଶାସନ ଆମେ ଚିରଉପକୃତ ହେବୁ।
କୁମ୍ଭୀର ପ୍ରାୟ ଆମେ 10-15 ଦିନ ହେଲାଣି ଶୁଣିବାକୁ ପାଉଛୁ। ବହୁତ ଲୋକ ବି ଦେଖିଲେଣି। ଆମେ ଗାଧୁଆଗାଧି କରିବାକୁ ବି ଭୟ କରୁଛୁ। ନଳିତା ଫଳିତା ବାଡ଼େଇବାକୁ ବି ପିଲା ଭୟ କରୁଛନ୍ତି। ଆଉ କାଲି ପିଲା ସେଠି ପାଟି ମୁଣ୍ଡ କଲେ, ଆମେ ଶୁଣିକି ଦୌଡ଼ିକି ଗଲୁ। ଗଲା ପରେ କୁମ୍ଭୀର ଗୋଟେ ଜାଗାରେ ଶୋଇଥିଲା, କିନ୍ତୁ ଲୋକ 10-40 ଜଣ ଖଣ୍ଡେ ଆମେ ସବୁ ବୁଲିକି ତାକୁ ଦେଖିଲୁ। ସେଠି ପାଟି ମୁଣ୍ଡ କଲେ, ଫଟୋ ବି କେତେ ଲୋକ ଉଠେଇଲେ। ତାପରେ ସେ କୁମ୍ଭୀରକୁ ଗୋଡ଼ାଇବା ଭିତରେ ସେ ଡିଆଁ ମାରିକି ପଳେଇଗଲା ପାଣି ଭିତରକୁ।
ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କର ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
କୁମ୍ଭୀରକୁ ନେଇ ଆତଙ୍କିତ ସ୍ଥାନୀୟ ଅଞ୍ଚଳବାସୀ। ଆମେ କହି ରଖିବା, ରାଜନଗର ଭଳି ମଧ୍ୟ ମାର୍ଶାଘାଇ ବ୍ଲକର ସ୍ଥିତି ସମାନ। କୁମ୍ଭୀର ନଦୀ ମଧ୍ୟରେ ନ ରହି ନଦୀ ପଠାରେ ବୁଲିବାର ଚିତ୍ର କରିଛି ସ୍ଥାନୀୟ ଲୋକଙ୍କୁ ଆତଙ୍କିତ। ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। କେବେ କେନ୍ଦ୍ରାପଡ଼ା ଜିଲ୍ଲା କୁମ୍ଭୀର ମୁକ୍ତ ହେବ ତାହା ଦେଖିବା ବାକି ରହିଲା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।